ଗାଁରେ ମୌଳିକ ସୁବିଧା ଅପହଞ୍ଚ। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସବୁ ଅପହଞ୍ଚ। ନାହିଁ ନାହିଁରେ ଦିନ କାଟୁଛନ୍ତି ଲୋକ। ଗ୍ରାମବାସୀଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ଦାବି। ନବରଙ୍ଗପୁର ଜିଲ୍ଲାରେ ସରୁନି ଜନନୀ ଯନ୍ତ୍ରଣା। ଡାକ୍ତରଖାନା ବଦଳରେ ଏଏନ୍ଏମ୍ଙ୍କ ଘରେ ଅସୁରକ୍ଷିତ ପ୍ରସବ ଯୋଗୁଁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମା ଛେଉଣ୍ଡ ହେଲେ ଚାରି ନିଷ୍ପାପ ଶିଶୁ। ଚନ୍ଦାହାଣ୍ଡି ବ୍ଲକ ଦେଓବନ୍ଧ ଗାଁ ମୃତ ହୀରା ଦେଇଙ୍କର ସ୍ୱାମୀ ପୁରୁଷୋତ୍ତମ କରିଛନ୍ତି ଅଭିଯୋଗ। ବର୍ଷ ବର୍ଷ ଧରି ଅନ୍ଧାରରେ ଦେଶର ପ୍ରଥମ nano grid smart village. Angul ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ରହିଛି ଛୋଟକେଇ ଗାଁ। ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ଗାଁକୁ ହୋଇପାରୁନାହିଁ ବିଦ୍ୟୁତ୍ ସଂଯୋଗ। ଅଚଳ ହୋଇ ପଡ଼ି ରହିଛି ସୋଲାର ପ୍ରୋଜେକ୍ଟ। କେନ୍ଦୁଝର ଜିଲ୍ଲାର ପାଳସପଙ୍ଗା ଲ୍ୟାମ୍ପରେ ପଞ୍ଜୀକୃତ ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ହେଉନି ଧାନ ବିକ୍ରି। ଚାଷୀ ପାଇଥିବା ଟୋକନର ଅବଧି ମଧ୍ୟ ଶେଷ ହେଲାଣି। ସରକାର ଧାନ କିଣୁନଥିବାରୁ ଗାଁ ଗାଁ ବୁଲି ଧାନ ସଂଗ୍ରହ କରୁଛନ୍ତି ଦଲାଲ। ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ଶେଷ। ଚଳିତ ବର୍ଷ ବୃଦ୍ଧି ପାଇଛି କୁମ୍ଭୀର ସଂଖ୍ୟା। ଗଣନା ପାଇଁ ଗଠନ କରାଯାଇଥିଲା 22ଟି ଟିମ୍। କନିକା ରେଞ୍ଜରେ ସର୍ବାଧିକ 1397ଟି କୁମ୍ଭୀର ଓ ଗହିରମଥା ରେଞ୍ଜରେ ସର୍ବନିମ୍ନ 32ଟି କୁମ୍ଭୀର ଥିବା ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ଝଲସିବ ଯାଜପୁର ସହର। ସହରକୁ ସରସ ଓ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା କରୁଛି ପୌର ପରିଷଦ। ସହର ସୌନ୍ଦର୍ଯ୍ୟକରଣ ହେଉଥିବା ଦେଖି ଖୁସି ବ୍ୟକ୍ତ କରିଛନ୍ତି ଯୁବପିଢ଼ି।